ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ 4:42 ହେଇଗଲାଣି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଦୋଦାବେଟାରେ। ବର୍ତ୍ତମାନ ତ ଭିତରକୁ ଯିବା। ଏଇଟା ହେଲା ପାର୍କିଂ। ବହୁତ ସାରା ଭିଡ଼, ବହୁତ ସାରା ବାଇକର୍ସ ବି ଆସିଛନ୍ତି। ସାଉଥ୍ ସାଇଡ଼୍ର ସେକେଣ୍ଡ ହାଏଷ୍ଟ ପିକ୍, 8000 ପ୍ଲସ୍। ଆଉ ଗୋଟେ ବେଷ୍ଟ ଜିନିଷ ଏଠି ହେଲା, ଟୋଟାଲ୍ ଉଟିରେ ମୁଁ ଦେଖି ସାରିଲିଣି, ପ୍ଲାଷ୍ଟିକ୍ କେଉଁଠି ଆଲାଉ ନାହିଁ। ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ଦେଖୁନାହାନ୍ତି, ୟାଙ୍କର ଫ୍ରିଜ୍ କିଛି ନାହିଁ। ବିନା ଫ୍ରିଜ୍ରେ ଇଏ ପୁରା ଫ୍ରିଜ୍ଠୁ ଅଧିକା ଥଣ୍ଡା। ନା, ଆମ ସେପଟେ ଫ୍ରିଜ୍ରେ ରହିକି ବି ଯେତିକି ଥଣ୍ଡା ନୁହେଁ, ଏଠି ତାଠୁ ଅଧିକା ଥଣ୍ଡା। ଏଠି ଭଲ ଖାଇବା ପିଇବା ପାଇଁ ମିଳିଯିବ ଅପସନ୍। ବହୁତ ଭଲ ଭଲ ଜିନିଷ ଅଛି, ହେଲ୍ଦି ଫୁଡ଼୍ ସବୁ। ଏଠି ଶୀତ ବସ୍ତ୍ର,
மனோஜ் குமார்.
ଗ୍ଲୋଭ୍ସ, କ୍ୟାପ୍। ମାନେ ସିରିୟସଲି ଏଠି ବହୁତ ହି ଥଣ୍ଡା ଅଛି। ମୁଁ ଜ୍ୟାକେଟ୍ ବ୍ୟାଗ୍ରେ ରଖିଦେଇଥିଲି, ମୋତେ ଖୋଲିବାକୁ ପଡ଼ିବ ଏବେ। ବହୁତ ହି ଥଣ୍ଡା, ଏକ୍ସେସ୍ ଥଣ୍ଡା। ଫ୍ରୁଟ୍ ସାଲାଡ଼, ଏ ଆମ୍ବରେ ଲଙ୍କାଗୁଣ୍ଡ ପକେଇ ଖାଆନ୍ତି ବେଶୀ।
ନାରାୟଣ।
ଏଇ ଜିନିଷ ଗୁଡ଼ା ମୋତେ ବହୁତ ଭଲ ଲାଗେ।
வீட்டுல பழைய செருப்பு நான் இருக்காமா, வேணுமான்னு கேக்குறேன்.
ଏଇ ଜିନିଷ ଗୁଡ଼ା ସବୁଠି ପ୍ରାୟ ଜାଗାରେ ବିକ୍ରି ହେଉଛି। ଖାଇବା ପାଇଁ ବହୁତ ଭଲ ଅପସନ୍ ଅଛି ଏଠି।
பஸ் ஸ்டாண்டா? சரி சரி சரி, இங்க வா பொறி.
ଦୋଦାବେଟା, ବହୁତ ହି ଭିଡ଼ ଅଛି, ବହୁତ। ଏଠି କ'ଣ ଏଇଟା ରେଡ଼୍ କଲର୍ ମୁଁ ଜାଣିନି। ଗାଜର ଗଛ, ଏଇଟା କ'ଣ ମୂଳା, ଛୋଟ ଛୋଟ ମୂଳା। ମୁଖା। ଏଠି କିରିଙ୍ଗ, ବଡ଼ ବଡ଼ କିରିଙ୍ଗ ଅଛି। ବହୁତ ସାରା ଦୋକାନ ଅଛି, ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ମାନେ ଟୋଟାଲ୍ ଉଟି ଭିତରେ ମୁଁ ବୁଲିବା ଭିତରେ ଏ ଜାଗାଟା କାହିଁ ବହୁତ ବଢ଼ିଆ ଲାଗିଲା। ଟ୍ୟାଟୁ।
நம்ம தான் சூடா குளியல் போட்டு.
ତାର ଉଲ୍ଟା, ଏଠି ରାଇଟ୍ ସାଇଡ଼୍ରେ ଯିବ, ଲେଫ୍ଟ ସାଇଡ଼୍ରେ ବି ଆସିବ। View. Entry ticket. Ticket cost ରହୁଛି। ଏଣ୍ଟ୍ରାନ୍ସ ଭିଡ଼ିଓ କ୍ୟାମେରା 60, ଷ୍ଟିଲ୍ କ୍ୟାମେରା 15। ମୁଁ ଏଠି 60 ରୁପିଜ୍ ଗୋଟେ ସେଭ୍ କରିଦେଲି। କ'ଣ ନା ଏଠି ଗୋପ୍ରୋ ଭିତରକୁ ନେଲେ ତାଙ୍କର 60 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ମୁଁ ଗୋପ୍ରୋ ଥୋଇଦେଲି, ମୋବାଇଲରେ ସୁଟ୍ କରିଦେବି। ତା ଭିତର ଏମିତି। ଏଠି ବହୁତ ସାରା ଯେତକ ସ୍ପଟ୍ ଅଛି ମୁଁ ଦେଖିଲି, ମୋବାଇଲ ଯେଉଁ କ୍ୟାମେରା ଲାଗି ମାନେ ତାଙ୍କର ବହୁତ ଚାର୍ଜେସ୍, 60 ଟଙ୍କା ଗୋଟେ ଚାର୍ଜେସ୍। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟେଲିସ୍କୋପ୍ ହାଉସ୍। ଫଟୋ ଉଠେଇ ପାରିବେ, ସାଇଡ୍ ଭ୍ୟୁ ମସ୍ତି ଅଛି। ଟେଲିସ୍କୋପ୍ ହାଉସ୍ ଯାଇକି ଉପରୁ ମାନେ ନଜାରା ସବୁ ବହୁତ ବଢ଼ିଆ ଭାବରେ ଦେଖିପାରିବ। ସବୁଠି ବହୁତ ହି ଭିଡ଼ ଆଜି ଅଛି। ଉପରୁ ଯାଇକି ଭିଉଟା ଦେଖିବା। ଉପରୁ ଭିଉଟା ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ। ଏଇଟା ଉଟି, ୟାକୁ ମନକୁ ୟା ନାଁ ଦିଆହେଇଛି ଉଟି, ଦ କୁଇନ୍ ଅଫ୍ ହିଲ୍ସ, ଏଇଥିପାଇଁ ହିଁ ଦିଆହେଇଛି ୟା ନାଁ। କେତେ ସୁନ୍ଦର ଲାଗୁଛି ଦେଖିଲେ ଉପରୁ ଭିଉଟା। ଉପରୁ ମସ୍ତି ଭିଉ ଅଛି। ଯିବା ଏବେ ତଳକୁ। ବାସ୍, ୟା ଭିତରେ ସରିଗଲା। ମାର୍କେଟିଂ କିଛି ଟିକେ ଯିବା। ମାର୍କେଟିଂ ଯାଇକି ଟିକେ କ'ଣ ଗୋଟେ ଛୋଟ ଗ୍ଲୋଭ୍ସ ମୋର ନେବାର ଥିଲା, ଗ୍ଲୋଭ୍ସ ଟିକେ ଦେଖିବା। ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଯଦି ଖାଇବାକୁ ଚାହୁଁଛନ୍ତି ତ ଆରାମସେ ଏଠି ଖାଇପାରିବେ, କିନ୍ତୁ ପ୍ରାଇସ୍ ବହୁତ ଅଧିକା। ଟି ଗୋଟେ 15 ଟଙ୍କା, ଲେମନ୍ ଟି 15, ମାନେ ଏକ୍ସେସ୍ ରେଟ୍। ଟୁରିଷ୍ଟ ଆସୁଛନ୍ତି ତା ବୋଲି ନୁହଁ ଏତେ ଲୁଟିବା। କ'ଣ କରିବା, ସବୁ ଜାଗାରେ ତ ଲୁଟୁଛନ୍ତି ଆଉ ଖାଲି ଗୋଟେ ଜାଗା ନୁହଁ। ଠିକ୍ ଅଛି, ମୋ କ୍ୟାମେରାଟା ଏଇଠୁ ନେଇଯିବା, ପଳେଇବା। ମୋ କ୍ୟାମେରା ଏଇଠି ଡିପୋଜିଟ୍ ଦେଇ ଦେଇଥିଲି। ପୋଡ଼ା ମକା ଟିକେ ଖାଇଦେବା। ଏଠି ଟିକେ ଅଛି ଷ୍ଟିମ୍, ଇଏ ହେଉଛି ପୋଡ଼ା, ଗ୍ୟାସ୍ ପୋଡ଼ା, କୋଇଲା ପୋଡ଼ା ନୁହଁ। ସେଟା ଯେମିତି କହୁଥିଲି କାକୁଡ଼ି, ଏଇ ମୂଳାର ଛୋଟିଆଟା ସେଇଟା ଥିଲା। କ୍ଷୀରା ଆଉ କାକୁଡ଼ି କହନ୍ତି, କାକଡ଼। How much?
30 rupees, 30.
30.
Sweet corn.
30.
Plain salt and lemon, chili salt and lemon.
ମୁଁ ତ ବସ୍ରେ ଆସିଲି ବୋଲି ମୋତେ ଏଇଟା ଲାଷ୍ଟକୁ ଆସିବାକୁ ପଡ଼ିଲା। ଯଦି ଆପଣ ପର୍ସନାଲି ଗାଡ଼ି ବୁକ୍ କରି ଆସୁଛନ୍ତି ତ ଫାଷ୍ଟ ଏଇଠିକି ଆସିବେ ହେରି, ଆପଣ ଟାଇମ୍ ପାସ୍ ହେଇଯିବ। ମାନେ ଆକ୍ଚୁଆଲି ଏ ଜାଗାଟା ବହୁତ ହି ବଢ଼ିଆ ଜାଗା, ମାନେ ମାଇଣ୍ଡ ରିଫ୍ରେଶ୍ ହେଇଯିବ, ବହୁତ ହି ବଢ଼ିଆ ଜାଗା। ଯଦି ପ୍ଲାନ୍ କରୁଛନ୍ତି ଆସିବାର, ପର୍ସନାଲ ବୁକ୍ କରୁଛନ୍ତି ତ ଫାଷ୍ଟ ଏଠିକି ଆସିକି ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଯେଉଁ ରହୁଛି ସବୁ, ମୁଁ ଏ ଜିନିଷଟା କ'ଣ ଜାଣିପାରୁନି। ଇଏ କ୍ୟା ଚିଜ୍ ହେ?
ସଲଗମ।
ସଲଗମ। ଦେଖିବା, କ୍ୟା ଭଲ ଭଲ ଜିନିଷ ଗୁଡ଼ା ଅଛି। ମାନେ ଏତେ ଥଣ୍ଡା ହେଲା, ମୁଁ କାଲି ପୁରା ମୋଟା ବାଲା ସକ୍ସ ତିନିଟା ନେଇକି ପଳେଇଛି ଲୋକାଲ୍ ମାର୍କେଟରେ। ମାନେ ଏଠି ଥଣ୍ଡା ବହୁତ ହି ଏକ୍ସେସ୍। ଏଗୁଡ଼ା ବଢ଼ିଆ ଲାଗୁଛି, ପଥରରେ ଏଗୁଡ଼ା ହେଇଛି। ଜ୍ୟାକେଟ୍ ଫ୍ୟାକେଟ୍ ସବୁ, ବ୍ୟାଗ୍ ବହୁତ ଷ୍ଟାଇଲିଶ ବ୍ୟାଗ୍ ଗୁଡ଼ା ଅଛି। ସୁନ୍ଦର ସୁନ୍ଦର ବ୍ୟାଗ୍ ଗୁଡ଼ା।
ମୁଖ ଗୁଡ଼ା ବହୁତ ବଢ଼ିଆ ହେଇଛି। Socks and gloves. ଏଇଟା ମୁଁ ଆଣିଲି ଖାଇବାକୁ, 20 ଟଙ୍କା ପଡ଼ିଲା। ବାଦାମରେ ପିଆଜ ଫିଆଜ ଦେଇକି ମସଲା ହେଇଛି, ସିଝା ବାଦାମ, ବଢ଼ିଆ ଟେଷ୍ଟି ଅଛି। ତ କ'ଣ ଗୋଟେ ତାଙ୍କର ହେଉଛି। ପୁଣି ଆସିକି ବସ୍ରେ ବସିଯାଇଛୁ। ପୁଣି ଏଠୁ ବାହାରିବୁ ଆଉ ଗୋଟେ ନୂଆ ଲୋକେସନ୍କୁ। ଦେଖିବା ନେକ୍ସଟ ଲୋକେସନ୍ଟା କେଉଁଭଳିଆ ହେଉଛି। ମାନେ ଏପର୍ଯ୍ୟନ୍ତ ତ ଯେଉଁ ବୁଲିଲେଣି ସବୁ ମସ୍ତ ଭାବରେ ମସ୍ତ ଲୋକେସନ୍ ସବୁ, ମାନେ ଏଠୁ ଯିବାକୁ ଇଚ୍ଛା ହେଉନି। ମୁଁ ସବୁବେଳେ ଭାବୁଥିଲି ଯେ ମିଛରେ ଉଟିକୁ କୁଇନ୍ ଅଫ୍ ହିଲ୍ କୁହାଯାଏ। ଆକ୍ଚୁଆଲି ଏ ଯେଉଁ ସିନେରୀ ଯାହା ଦେଖିଲେ ମନ ଭରି ଯାଉଛି ପୁରା। ଡେଫିନେଟଲି ଆପଣ ଏଠିକି ପ୍ଲାନ୍ କରନ୍ତୁ, ସାଙ୍ଗସାଥି ସହିତ ହୁଅନ୍ତୁ, ଫ୍ୟାମିଲି ସହିତ ହଉ କିମ୍ବା ହନିମୁନ୍ ଟ୍ରିପ୍ରେ ଆସନ୍ତୁ, ମସ୍ତ ଲୋକେସନ୍ ଆପଣଙ୍କୁ। କିନ୍ତୁ ପର୍ସନାଲି କିଛି ଲୋକଙ୍କୁ ଜାଣିଥିବା ଦରକାର, ନହେଲେ ଏଠି ଲାଙ୍ଗୁଏଜ୍ ଲାଗି ବହୁତ ପ୍ରୋବ୍ଲେମରେ ପଡ଼ିବେ, କାରଣ ମାନେ କିଛି ବୁଝନ୍ତିନି। ତ ଗୋଟେ ଚିହ୍ନା ପରିଚୟ ଯଦି କିଏ ଥିବେ ତ ଟିକେ ବେଟର୍ ହେବ, ନହେଲେ ନାହିଁ ଠିକ୍ ଅଛି, ଗାଇଡ଼ କରିବାକୁ ବି ଲୋକ ମିଳିଯାଉଛନ୍ତି ଆରାମସେ, ତାଙ୍କ ଥ୍ରୁରେ ଆପଣ ବୁଲିପାରିବେ ସବୁ ଜାଗା। ଆଉ ହୋଟେଲ ଅନଲାଇନ୍ ଥ୍ରୁରେ ବୁକ୍ କରନ୍ତୁନି, ବହୁତ କମ୍ ରେଟ୍ରେ ଆପଣ ଯଦି ଫିଜିକାଲି ଯିବେ 500, 700, 400, 300ରେ ବି ହୋଟେଲ, ବଢ଼ିଆ ହୋଟେଲ ମିଳିଯିବ। ଏଠି ନା ଫ୍ୟାନ୍ ରହେ ନା ଏସି ଦରକାର ହୁଏ, ଖାଲି ହୋଟେଲରେ ଗିଜର ରହିବା ଦରକାର, କାରଣ ପାଣି ପୁରା ବରଫ ଲେବୁଲର। ମାନେ ଏଠି କୋଲ୍ଡ ଡ୍ରିଙ୍କସ୍ ବିକ୍ରି ହୁଏ, ମାନେ ଖାଲି ବାହାରେ ଥୋଇ ଦିଅନ୍ତି, ତାପରେ କୋଲ୍ଡ ଡ୍ରିଙ୍କସ୍ ବିକନ୍ତି, ସେ ପୁରା ଏତେ ଚିଲ୍ଡ ହେଇଯାଏ। ତ ଗିଜର ଖାଲି ହୋଟେଲରେ ଥିବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ। ଓକେ, ନେକ୍ସଟ ଲୋକେସନ୍ ଯିବା।